କିଛି ଦିନ ତଳେ ଜାମ୍ମୁ କାଶ୍ମୀର ଇଲାକାରେ ଘଟିଥିଲା ପ୍ରକୃତିର ତାଣ୍ଡବ ଲୀଳା। ଏହା ସାଙ୍ଗକୁ ବାଦଲ ଫଟା ବର୍ଷା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ସେହି ଇଲାକାରେ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଥିଲା, ଯାହା ଫଳରେ ସେଠାରେ କାର୍ଯ୍ୟରତ ଥିବା ଓଡ଼ିଆ ଯବାନ ନିଖୋଜ ଥିଲେ। ନିଖୋଜ ହେବାର 2 ଦିନ ପରେ ମିଳିଲା ଓଡ଼ିଆ ଯବାନଙ୍କ ମୃତଦେହ। ମିଳିଥିବା ମୃତ ଯବାନ ଜଣକ ସେ ଆଉ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ଗାଁର ବିନୋଦ ବିଶ୍ୱାଳଙ୍କ ପୁଅ ବୀର ଯବାନ ମନୋଜ ବିଶ୍ୱାଳ। 1973 ମସିହା ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିବା ମନୋଜ ଗତ ଅଗଷ୍ଟ ମାସ 14 ତାରିଖରେ ସିଆଇଏସ୍ଏଫ୍ ଭାବେ କାର୍ଯ୍ୟରତ ଥିବାବେଳେ ବାଦଲ ଫଟା ବର୍ଷାରେ ସୃଷ୍ଟି ହୋଇଥିବା ଭୂସ୍ଖଳନରେ ସବୁଦିନ ପାଇଁ ଇହଲୀଳା ସମ୍ବରଣ କରିଥିଲେ। ମନୋଜ ନିଜର ବୃଦ୍ଧ ବାପା, ଧର୍ମପତ୍ନୀ ଓ ଦୁଇ ଝିଅଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଅଞ୍ଚଳର ଯୁବ ସମାଜସେବୀମାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶହୀଦ ମନୋଜଙ୍କ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହଯୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଣାଶୁଣା ଯୁବ ସମାଜସେବୀ ଦିଲ୍ଲୀପ କୁମାର ନାଥ, ଜମ୍ବେଶ୍ୱର ବର୍ମା, ସମୀର ସାହୁ, ଲିପୁ ସିଂହ ସମେତ 20ରୁ ଉର୍ଦ୍ଧ୍ୱ ଯୁବ ସଦସ୍ୟ ମାଣିକମରା ଗ୍ରାମ ବିଶ୍ୱାଳ ସାହିରେ ଶହୀଦ ମନୋଜଙ୍କ ପରିବାରରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା ଜଣାଇ ତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ସମୂହ ମିଶି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଗାଁ ଅଭିମୁଖେ ବାହାରିଥିଲେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ହାତରେ ବ୍ୟାନର, ସମସ୍ତଙ୍କ ହାତରେ କ୍ୟାଣ୍ଡେଲ, ଦେଶାତ୍ମକ ଢଙ୍ଗରେ ବାଦ୍ୟ ପରିବେଷଣ, ଢାକବାଜି ଯନ୍ତ୍ର ସାହାଯ୍ୟରେ ଗାଁର ପୁଅ ମାଟିର ପୁଅ ମନୋଜ ଭାଇ ଅମର ରହେ ନାରାରେ ସମଗ୍ର ଗାଁ ପରିକ୍ରମା କରିଥିଲେ। ପରିକ୍ରମା ସାରି ସମସ୍ତଙ୍କର ଗୋଟିଏ ଅଭିଳାଷ ରହିଛି, ଗାଁ ଛକରେ ଶହୀଦ ଯବାନଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ। ତୁରନ୍ତ ସ୍ମୃତିସ୍ତମ୍ଭ ସ୍ଥାପନ କରିବାକୁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମନୋଜ ବିଶ୍ୱାଳଙ୍କ ନାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ମନୋଜ ବିଶ୍ୱାଳ ଗାଁ ପ୍ରତି, ସାହି ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ସେ ପ୍ରତ୍ୟେକ ଭଲ ମନ୍ଦ ନାଚ ପର୍ବପର୍ବାଣୀରେ ଆସିକି ଯୋଗ ଦେଉଥିଲେ। ତାଙ୍କର ସ୍ମୃତି ପାଇଁ ଆଜି ଏଇ ଶୋଭାଯାତ୍ରା ହେଉଛି। ଆଉ ଏଇ ଶୋଭାଯାତ୍ରାରେ ବିଶ୍ୱାଳ ସାହିର ଆବାଳ ବୃଦ୍ଧମାନେ ତାଙ୍କର ବହୁତ ସମ୍ପୂର୍ଣ୍ଣ ଅବଦାନ ଅଛି। ମୁଁ ଏତିକି କହିବି।
ମନୋଜ ବିଶ୍ୱାଳଙ୍କ ପୁତୁରା। ମନୋଜ ବିଶ୍ୱାଳଙ୍କ ସ୍ମୃତିରେ ସବୁଦିନ ଖାଲି ଅମର ହେବ କହିଲେ ହେବ ନାହିଁ। ତାଙ୍କ ସ୍ମୃତିରେ ପ୍ରଶାସନ ଏମିତି କିଛି କରୁ, ମାନେ ଏ ଗାଁ ପ୍ରତି ଯେମିତି ସବୁବେଳେ ଦେଖିଲେ ସିଏ ଅମର ଭଳି ଲାଗିବେ। ଯେମିତି ଗ୍ରାମର ଗୋଟିଏ ତାଙ୍କ ଗୋଟେ ଚିଲଡ୍ରେନ୍ ପାର୍କ ସବୁ ତାଙ୍କର ପ୍ରତିମୂର୍ତ୍ତି ଆମେ ଆଶା କରୁଛୁ ପ୍ରଶାସନ ଯଦି କରିବ, ସେ ପ୍ରତିମୂର୍ତ୍ତିକି ତାଙ୍କ ପରିବାର ହେଉ, ଆମ ଗ୍ରାମବାସୀ ହେଉ ଏବଂ ଏ ଅଞ୍ଚଳ ଲୋକ ଯିଏ ବି ଦେଖିବ, ଆଗାମୀ ଦିନରେ ପ୍ରେରଣା ପାଇବ ଜଣେ ଯବାନ ହେବା ପାଇଁ ଏବଂ ଶହୀଦ ହେବା ପାଇଁ। ଏ ମାଟି ପାଇଁ ଆଜି ସେ ଗର୍ବ ଏବଂ ଗୌରବ ଯାହା କରିଛନ୍ତି। ତେଣୁକରି ଆମେ ପ୍ରଶାସନ ପାଖରେ ଏତିକି କହିବୁ, ଯଥାଶୀଘ୍ର ତାଙ୍କର ଗୋଟିଏ ସ୍ମୃତିପୀଠ ହେଉ, କିଛି ସରକାରୀ ଜମି ନିର୍ଦ୍ଧାରିତ କରାଯାଇ ଗୋଟିଏ ପାର୍କ ଫାର୍କ କରାଯାଉ, ଯେଉଁଠି ଲୋକମାନେ ବସିବେ ଏବଂ ତାଙ୍କୁ ମନେ ପକାଇ ପାରିବେ। ଏବଂ ତାଙ୍କ ପରିବାର ପାଇଁ ଯାହା କ୍ଷତି ଘଟିଛି, ତାହା ତ ଅପୂରଣୀୟ କ୍ଷତି, ତାହା ତ ମାନେ କେବେ ବି ପୂରଣ ହୋଇପାରିବନି। ପ୍ରଶାସନକୁ ଏତିକି ନିବେଦନ, ଯେମିତି ତାଙ୍କ ପରିବାର ପ୍ରତି ସଦୟ ସବୁବେଳେ ତାଙ୍କ ମୁଣ୍ଡ ଉପରେ ହାତ ରଖିଥାନ୍ତି।
ନମନ ଏବଂ ଏହି ପରିବାରର ସବୁ ସଦସ୍ୟଙ୍କୁ ମୋର ପ୍ରଣାମ ଏବଂ ଜନ୍ମଦାତା ପିତାଙ୍କୁ ମଧ୍ୟ ମୋର ପ୍ରଣାମ। ମୁଁ ବେଶୀ ଗୋଟେ କଥା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପାଖରେ ନିବେଦନ।
ସମସ୍ତଙ୍କୁ ଅନୁରୋଧ, କ୍ୟାଣ୍ଡେଲ କେହି ପକେଇବେନି, ଗୋଟିଏ ଜାଗାରେ ରଖିବା।
ଆମର ପ୍ରଶାସନିକ କାର୍ଯ୍ୟାଳୟରେ ଥିବା ଶହୀଦ ସ୍ମୃତି ସ୍ତମ୍ଭରେ ଯଥାଶୀଘ୍ର ଶହୀଦ ମନୋଜ ବିଶ୍ୱାଳଙ୍କ ନାମକୁ ସ୍ଥାନିତ କରାଗଲେ ଆମେ ଅଞ୍ଚଳବାସୀ ଗର୍ବିତ ହେବୁ। ଏଇଟା ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପାଖରୁ ଯଥାଶୀଘ୍ର ଆଶା ରଖିବୁ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।